ନା କୁହ।
ବାସନ୍ତୀ ମହାରଣା, ପାଣ୍ଡେରା ହାଇଟେକ୍ ଛକ, ଭୁବନେଶ୍ୱର। ଭୁବନେଶ୍ୱର ପାଣ୍ଡେରା।
ଭୁବନେଶ୍ୱର ପାଣ୍ଡରା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ନନା ମୋର କେତେ ଅଛି, କ'ଣ କହିବି, ଗୋଟେ କହୁଛି।
ଯୋଉଟା ଭୁଲି ହବନି, ଭୁଲି
ନାହିଁ ଯୋଉଟା, ସେଇ ଗୋଟାକ କହୁଛି, ସେଇ ଗୋଟାକ କହୁଛି ଯେ ମୁଁ ଛୋଟ 8-10 ବର୍ଷର ହେଇଥିଲି। ମୋ ବାପଘର ଗାଁ ହେଉଛି ଗୋବିନ୍ଦପୁର। ଗୋବିନ୍ଦପୁର ହେଉଛି ବାପଘର।
କୋଉ ଗୋବିନ୍ଦପୁର? ସାଇଲ ଗୋବିନ୍ଦପୁର ନା ଚୌଧୁରୀ? ହଁ, ସାଇଲ ଗୋବିନ୍ଦପୁର। ଆଚ୍ଛା, ହଁ।
12-14 ବର୍ଷର ଖଣ୍ଡେ ହେଇଥିଲି, 10 ବର୍ଷର ଖଣ୍ଡେ ହେଇଥିଲି। ମୋ ବାପା ଆମର ଘରୁ, ଆମେ ମହାରଣା ଘର ଆସନ୍ତି ସବୁ କାମ କରିବାକୁ। ବାପାଙ୍କୁ କହନ୍ତି, ଭାଇ ଯିବନି ପୁରୀ? ବାପା କହନ୍ତି, ନା, ମୁଁ କେଉଁଠି ପଇସା ପାଇବି, ଯାଇପାରିବି ତମମାନଙ୍କ ଭଳିଆ? ମୁଁ କହିଲି, ବାପା କ'ଣ କହିଲେ ସେମାନେ ଗଲେ ହାରି, ମୁଁ ବାପାଙ୍କୁ ପଚାରିବି, ବାପା କେଉଁଠିକି ଯିବାକୁ କହିଲେ? ନା ପୁରୀ। ମୁଁ କହିଲି, କ'ଣ ହେଉଛି? ନା ରଥଯାତ୍ରା ହେଉଛି, ସେମାନେ ଯାଉଛନ୍ତି 2-3 ଦିନ ଆଗରୁ ଚୁଡ଼ା ଚାଉଳ ସବୁ ବାନ୍ଧିକି ନେଇ ଚାଲି ଚାଲି ଯାଉଛନ୍ତି। ମୁଁ ଏଗୁଡ଼ା ଖିଆଲ ଦିଏ ନାହିଁ ନନା। କ'ଣ ବାପା, ବାପା ଶୋଇଲା ବେଳେ କହିବି, ବାପା କୁଆଡ଼େ ପୁରୀ କହନା? ନା ମା, ବହୁତ ବାଟ, ତୁ ମୋତେ ତା କଥା ଆଉ କହନା, ଖାଲି ସେ ଗୋବିନ୍ଦ ଗୋବିନ୍ଦ ହୁଅନ୍ତି। ମୁଁ ସେଠୁ ଭାବି ଭାବି ଥିଲା, ଆଚ୍ଛା ହଉ, କ'ଣ ପୁରୀ, କେଉଁଠି ପୁରୀ, ଆମେ କେଉଁଠି କେଉଁଠି ଦେଖିପାରିବୁ ଏମିତିଆ ନନା ଭାଇ। ମୁଁ ଠିକ ଠିକ କହୁଛି। ରହି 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 ମୋ ବାହାଘର ହେଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ବାହାଘର ହେଲା। ଭୁବନେଶ୍ୱର ଯେତେବେଳେ ବାପା ଆସିଲେ ଦେଖିବା ପାଇଁ, କହିଲେ ନାଇଁ, ପୁରୀ ଏଇଠି ମାନେ ମୁଁ ଏଇ ଭୁବନେଶ୍ୱରରେ ବାହାଘର କରିବି, ପାଖରେ ପୁରୀ ମାନେ ବାହାଘର କରିବି। ଆଉ ବାହାଘର ଯେତେବେଳେ କରିଦେଲେ ନା, ମୁଁ ବାହାଘର 7-6 ବର୍ଷରେ ଆଇଲି ପୁରୀ। ଭୁବନେଶ୍ୱରରେ ବାହା ହେଲି, 7-6 ବର୍ଷରେ ପୁରୀ ଆଇଲି। ପୁରୀ ଦର୍ଶନ କଲି, ଝିଅଟିଏ ରହିଲା, ଝିଅଟିଏ ହେଲା, ପୁଅଟିଏ ହେଲା, ତାପରେ ଝିଅଟିଏ ହେଲା, ତାପରେ ପୁଅଟିଏ ହେଲା। ସବୁ ସୁଖ ହଜାରି ଦେଲା ମୋତେ କାଳିଆ। ସେଇଦିନଠୁ ମୋ ଝିଅଟିଏ ହେଲା ଯେମିତି ବେଶୀ ପାଇଗଲି ତାକୁ, ପାଇଗଲି, ତା ସେବା କରିକିରି ତା ମନ ମୋ ମନ ତା ପାଖେ ଦେଇଦେଲି। ତାପରେ ପରେ ତ ସ୍ୱାମୀ ଚାଲିଗଲେ, ଛାଡ଼, ସେଥିରେ ଆଉ କ'ଣ ମିଳୁଛି? ପୁଅ ଗୋଟେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜଗନ୍ନାଥଙ୍କ ଧ୍ୟାନରେ ସମସ୍ତେ ରୁହନ୍ତୁ, ହରିନାମ ସମସ୍ତେ ଜପ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନନା, ମୁଁ ଦେଖେ, କହିବି କହିବି ବୋଲି ମୋର ବହୁତ ଅନୁଭୂତି। ଯେଉଁ ବର୍ଷ ଆମର
ଆଉ କୁହନି, ଏଇଟା ବହୁତ ହେଇଗଲା। ତ ଅନୁଭୂତିଟା ଆଗ ଅନୁଭୂତି ତ ଆରମ୍ଭ କରିଦେଲ, ଆଉ ଥରେ ଆସିଲେ କହିବ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।